ପଞ୍ଚାୟତ ନିର୍ବାଚନ ମାହୋଲ ସରଗରମ ଥିବାବେଳେ ଗତକାଲି ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଯାଇଛି। ମତଦାନ ପ୍ରକ୍ରିୟା ଚାଲୁଥିବା ବେଳେ ମାଛଗାଁ ପଞ୍ଚାୟତର ଅସିଲ ଗ୍ରାମରେ 17 ନମ୍ବର ବୁଥରେ ସମୀର ଜେନା ନାମକ ବ୍ୟକ୍ତି ଭୋଟ ଦେଇ ଫେରୁଥିବା ସମୟରେ ରାଜୀବ ଜେନା, ତପନ ଜେନା, ଚନ୍ଦନ ଜେନା ସଂଘବଦ୍ଧ ଭାବେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହା ଦେଖି ସମୀରଙ୍କ ପରିବାର ଅଟକାଇବାକୁ ଚେଷ୍ଟା କରି ଧସ୍ତାଧସ୍ତି ହୋଇଥିଲେ। ଏନେଇ ବାଲିକୁଦା ଥାନାରେ ଅଭିଯୋଗ ପରେ ଉଭୟ ପଟକୁ ଗତକାଲିଠାରୁ ବାଲିକୁଦା ଥାନାରେ ଅଟକ ରଖାଯାଇଥିଲା। କିନ୍ତୁ ସମୀର ଜେନା ଗତକାଲି ରାତିରେ ଥାନାରେ ଅଟକ ଥିବାବେଳେ ସମୀରଙ୍କ ସ୍ତ୍ରୀ ପିଲାମାନଙ୍କୁ ନେଇ ଏକୁଟିଆ ଥିବାବେଳେ ରାଜୀବ ଜେନା, ତପନ ଜେନା, ଚନ୍ଦନ ଜେନା ବିଳମ୍ବିତ ରାତିରେ ଆସି ଗ୍ରିଲ୍ ଏବଂ କବାଟକୁ ବାଡ଼େଇଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏନେଇ ସମୀର ଜେନାଙ୍କ ସ୍ତ୍ରୀ ଅନୁରାଧା ଜେନା ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ 3 ଜଣଙ୍କୁ କୋର୍ଟ ଫରୱାର୍ଡ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅନୁରାଧା ଜେନା।
କ'ଣ ହେଇଛି ଆପଣ ଅସୁବିଧା? ଆପଣ ଆଜି ଥାନାରେ ଅଛନ୍ତି, କ'ଣ ହେଇଛି ଅସୁବିଧା ଆପଣ?
ମୁଁ ୱାର୍ଡ଼ ମେମ୍ବର ଠିଆ ହେଇଥିଲି। ମୋ ସ୍ୱାମୀ ବାଡ଼େଇକିରି ରକ୍ତାକ୍ତ କରିଛନ୍ତି। ମୋ ଘରେ ରାତି 11ଟାରେ ବସି ଝରକା କବାଟ ସବୁ ବାଡ଼େଇକିରି ଫ୍ରି ଫ୍ରି ବାଡ଼େଇ ତତେ ଉଠେଇ ନେବୁ, ରେପ୍ କରିଦେବୁ, ତତେ ଏମୁକ କରିଦେବୁ, ସିଏ କେତେ କ'ଣ କହିଯାଇଛନ୍ତି। ମୋ ଛୋଟ ଛୁଆଟା, 7 ବର୍ଷର ଛୁଆ, ସିଏ କାନ୍ଦି କାନ୍ଦି ରହିଛି। ଆମକୁ ଘରେ ରଖେଇ ଦେଉନାହାନ୍ତି। ରଞ୍ଜନ ଜେନା, ଚନ୍ଦନ ଜେନା, ତପନ ଜେନା, ତୋ ବାପା ମା।
ଆପଣଙ୍କର ମୁଖ୍ୟ ମାନେ ରହିବ କ'ଣ, ଯେଉଁ ଅଭିଯୋଗ କ'ଣ ରହିବ?
ଏମିତି କରିଛନ୍ତି, ତାଙ୍କୁ ଆରେଷ୍ଟ ଯେତେ ଜରୁରୀ କରନ୍ତୁ, ଯେତେ ଯାହା କରନ୍ତୁ, ଆରେଷ୍ଟ ଦରକାର। ମୋର ଆଉ କିଛି ଦରକାର ନାହିଁ।
ନୃସିଂହ ବହିରା, ଘର ଅସିଲ, ପୋଷ୍ଟ ମାଛଗାଁ, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର।
ଯେ ଆପଣଙ୍କ ଗାଁରେ କାଲି ରାଜନୈତିକ ହିଂସା ହେଇଥିଲା, ଯେ ଏ ବାବଦରେ ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ ପାଇଁ ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି, ମୁଁ ଆଗରୁ ୱାର୍ଡ଼ ମେମ୍ବର ଥିଲି ତ ସେଇ ଆକ୍ରୋଶ ମନୋଭାବରେ ମୋତେ ସେ ଯେଉଁ ପଟରେ ଭୋଟ ଦେବାକୁ କହିଲେ, ମୁଁ ତାଙ୍କ ସାଙ୍ଗରେ ନ ଯିବାରୁ ମୁଁ ମୋର ଯେଉଁଠି ଭଲ ପାଇଲି, ମୋର ନିଜ ସ୍ୱାଧୀନ ଭୋଟର, ମୁଁ ମୋର ଯେଉଁଠି ମନ ହେଲା ମୁଁ ଭୋଟ ଦେଲି। ସେଇ ଆକ୍ରୋଶ ମନୋଭାବରେ ମୁଁ ଭୋଟ, ମୋ ସ୍ତ୍ରୀ, ମୋର ବୋହୂ, ମୋ ଭାଇ, ମୁଁ ଭୋଟ ଦେଇକିରି ଫେରିଲା ହିସାବରେ ମା ଗିହା ଆରି ଠେଇଁ ସବୁ ନୀଳାବେଲି ଏକା ପାହାର, ମୋର ଏଠି ପାହାଡ଼ ଏଞ୍ଜଡ଼ ପୁରା।
ଭାଷା କୁହନି।
ସରି।
ମୋ ନାଁ ଝୁମଲତା ବହିରା, ଗ୍ରାମ ଅସିଲୁ, ମାଛଗାଁ ପଞ୍ଚାୟତରୁ ଆସିଛି, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର।
କ'ଣ ହେଇଛି ଆପଣଙ୍କ ଅସୁବିଧା? ଆଜି ଆପଣ ଥାନାରେ ଉପସ୍ଥିତ ଅଛନ୍ତି ଏତେ ମହିଳାଙ୍କୁ ଧରି, କ'ଣ ହେଇଛି ଘଟଣା?
ରାଜନୈତିକ ଗଣ୍ଡଗୋଳକୁ ନେଇକରି ମୋ ସ୍ୱାମୀ, ମୋ ଦେଢ଼ଶୁର ଆଉ ମୋତେ ଏ ଭୋଟ କନ୍ଦଳକୁ ନେଇ ମୋତେ ମାରଧର କରିଛନ୍ତି। କାଲି ମୁଁ ଥାନାରେ ଏଫଆଇଆର୍ ଦେଇକି ଯାଇଥିଲି ଦିନ 4:30 ଭିତରେ। ଏପର୍ଯ୍ୟନ୍ତ ମୋ କଥା କିଛି ଶୁଣାଯାଉନି। ଯେଉଁମାନେ ମାରଧର କରୁଛନ୍ତି ସେମାନେ ଖୁଲମ ଖୁଲା ଆକାଶ ତଳେ ବୁଲୁଛନ୍ତି, କିନ୍ତୁ ମୁଁ ଥାନା ଦ୍ୱାରା ମୋର ଜଗିକିରି ପଡ଼ିଛି। ମୋ ସରକାର କହୁଛି ନାରୀ ସୁରକ୍ଷିତ, ମୁଁ କେତେ ସୁରକ୍ଷିତ? ମୁଁ ସୁରକ୍ଷିତ କ'ଣ? ଏଠୁ ଏଫଆଇଆର୍ ଦେଇକିରି ଗଲି, ଘରେ ପହଞ୍ଚିଲି, ସେମାନେ ମୋତେ ପୁଣି ସୋଦା ବକା କରି ମୋ ଘର ଭାଙ୍ଗିବା ପାଇଁ ବି କହିଲେ, ତୋତେ ଜୀବନରୁ ମାରିଦେବି, କୋଉ ସ୍ୱାମୀ ତ ପଛପଟେ ପଡ଼ିବ।